ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 17 ଅକ୍ଟୋବର 2025, ଶୁକ୍ରବାର। ତେବେ ଆଜି ଦିନର ଆପଣମାନଙ୍କୁ 10ରୁ 15ଟି ବଡ଼ ଖବର ଜଣେଇବି, ଯେଉଁ ଖବର ଓଡ଼ିଶା ସରକାରଙ୍କ ଠାରୁ ଆରମ୍ଭ କରିକି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଯାହା ଯାହା ବି ଶେଷ ନିଷ୍ପତ୍ତି ନିଆଯାଇକି ଘୋଷଣା କରାଯାଇଛି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ତା ସହିତ ମହଙ୍ଗା ଭତ୍ତା ଯେଉଁ 3% ବଢ଼ିଛି, ପ୍ରକୃତରେ କେଉଁ କର୍ମଚାରୀମାନେ ଏଥିରେ ଉପକୃତ ହେବାକୁ ଯାଉଛନ୍ତି? ଯେହେତୁ ମୋହନ ଚରଣ ମାଝୀ ଗତକାଲି ଘୋଷଣା କରିଥିଲେ, ତାର ଚିଠି ମଧ୍ୟ ଜାରି କରାଯାଇଛି, ଆପଣମାନଙ୍କୁ ସେ ବିଷୟରେ କହିବି। ଯେଉଁମାନେ ଗ୍ରୁପ୍ ଏ ଅଛନ୍ତି, ଗ୍ରୁପ୍ ବିରେ ଚାକିରି କରିଛନ୍ତି, ଗ୍ରୁପ୍ ସିରେ ଚାକିରି କରିଛନ୍ତି କିମ୍ବା ଗ୍ରୁପ୍ ଡିରେ ଚାକିରି କରିଛନ୍ତି, ଏ ଯେଉଁ ଚାରୋଟି ଶ୍ରେଣୀରେ ଯେଉଁମାନେ ବି ଚାକିରି କରିଛନ୍ତି, ଆପଣମାନଙ୍କର ଯେଉଁମାନେ ବି କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଯେଉଁ ଚିଠିଟି ଜାରି କରାଯାଇଛି 3% ଡିଏ, ତ କେବେଠାରୁ କ'ଣ ପିଛିଲା ଭାବରେ ଲାଗୁ ହେବ, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ତା ସହିତ ଆପଣମାନଙ୍କର ଯେଉଁ ପେନସନ୍ ଭୋଗୀମାନେ ଅଛନ୍ତି, ତାଙ୍କର ମଧ୍ୟ 3% ଡିଏ ଟିଏ ଯାହା ବି ଘୋଷଣା କରାଯାଇଛି, ଆପଣମାନଙ୍କର ଯେଉଁ ଚିଠି ଜାରି କରାଯାଇଛି, ଆପଣମାନଙ୍କୁ ସେଇ ଚିଠି ମଧ୍ୟ ଦେଖେଇବି। ତା ସହିତ ଆପଣମାନଙ୍କୁ କେଉଁଠି ପାଇବେ ମଧ୍ୟ ସେଇଟା ମଧ୍ୟ ଆପଣମାନଙ୍କୁ କହିଦେବି। ତା ସହିତ ଆପଣମାନେ ଜାଣିପାରିବେ, ଏସ୍ଆଇ ପରୀକ୍ଷାକୁ ନେଇକି ପୁଣି ଥରେ ଗୋଟେ ନୂଆ ଅପଡ଼େଟ୍ ଆସିଛି। ପ୍ରକୃତରେ କ'ଣ ଅପଡ଼େଟ୍ ଆସିଛି, କ୍ରାଇମବ୍ରାଞ୍ଚ ଯେଉଁ ଗିରଫ କରିଛନ୍ତି, ତ କ'ଣ ପ୍ରକୃତରେ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ତା ସହିତ ବିଭିନ୍ନ କର୍ମଚାରୀଙ୍କର ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିଛି କିମ୍ବା ଯେଉଁ କର୍ମଚାରୀମାନଙ୍କର ଗ୍ରେଡେସନ୍ ଲିଷ୍ଟ ମଧ୍ୟ ଆସିଛି, ସେଇ ଗ୍ରେଡେସନ୍ ତାଲିକା ମଧ୍ୟ ଦେଖେଇବି। ତା ସହିତ ଆପଣମାନେ କେଉଁଠି ପାଇବେ ସେ ତାଲିକା ମୁଁ ଆପଣମାନଙ୍କୁ ଲାଷ୍ଟରେ କହିଦେବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହୁଛି, ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ, କ୍ରାଇମବ୍ରାଞ୍ଚର ଚଢ଼ାଉ, ତିନି ଅଭିଯୁକ୍ତ ଗିରଫ। ଆପଣମାନେ ଏଇଠି ଦେଖିପାରୁଥିବେ, ଭିଜିଲାନ୍ସ ଯେଉଁ କୋର୍ଟକୁ ଗଲା ଏହି ମାମଲା। ତେବେ କୋର୍ଟକୁ ମାମଲା ଯାଇଛି ମାନେ ଧରା ପଡ଼ିଛନ୍ତି ମୁନା ମହାନ୍ତି, ସୁକାନ୍ତ ଏବଂ ଶ୍ରୀକାନ୍ତ। ଆଉ ଥରେ ତିନି ଜଣ ବର୍ତ୍ତମାନ ପାଇଁ ଧରା ପଡ଼ିଛନ୍ତି। ଆପଣମାନେ ଏଇଠି ଦେଖିପାରୁଥିବେ, କ'ଣ କ'ଣ ପ୍ରକୃତରେ ଅପଡ଼େଟ୍ ଦିଆଯାଇଛି, ଆପଣମାନଙ୍କୁ ଏଇଠି କହିଦେଉଛି ସମ୍ପୂର୍ଣ୍ଣ ଭାବରେ। ଦେଖନ୍ତୁ, କୁହାଯାଇଛି କି ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ଼ ବା ଓପିଆରବିର ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ କ୍ରାଇମବ୍ରାଞ୍ଚ ବଡ଼ ଧରଣର ଚଢ଼ାଉ କରିଛି। ତେବେ ଗୋଟେ ଫାର୍ମ ହାଉସ୍ରେ ଯିଏ କ୍ରାଇମବ୍ରାଞ୍ଚ ଏହି ଚଢ଼ାଉ କରିଛି। ତେବେ ଯେଉଁ ରହିଛି ବାଇଶିପଲ୍ଲୀ ବନ୍ୟଜନ୍ତୁ ଅଭୟାରଣ୍ୟରେ ଥିବା ଏହି ଫାର୍ମ ହାଉସ୍ରେ ଲୁଚିଥିବା ଯିଏକି ଶଙ୍କର ପୃଷ୍ଟି, ତ ତାଙ୍କର ଖାସ ସହଯୋଗୀ ମୁନା ମହାନ୍ତି, ଶ୍ରୀକାନ୍ତ ମହାରଣା ଏବଂ ଯିଏକି ସୁକାନ୍ତ ମହାରଣାଙ୍କୁ ମଧ୍ୟ ଗିରଫ କରାଯାଇଛି। ଆପଣମାନେ ଏଇଠି ଦେଖିପାରୁଥିବେ, ସୁକାନ୍ତ, ମୁନା ମହାନ୍ତି ଏବଂ ଶ୍ରୀକାନ୍ତ, ଯିଏକି ଶଙ୍କର ପୃଷ୍ଟିର ମେନ୍ ସହଯୋଗୀ ଥିଲେ ବୋଲି ଯାହା ସୂଚନା ରହିଛି। ତେବେ ଏଇଠି ଆପଣମାନେ ଦେଖିପାରୁଥିବେ, ପଞ୍ଚସଫ୍ଟ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ଼ର ମାଲିକ ଗଞ୍ଜାମ ଜିଲ୍ଲାର ଶଙ୍କର ପୃଷ୍ଟି ଏବଂ ତାର ଖାସ୍ ସହଯୋଗୀ କଟକ ଜିଲ୍ଲା ବାଙ୍କି କଳାପଥର ଅଞ୍ଚଳର ମୁନା ମହାନ୍ତି ବିରୁଦ୍ଧରେ crime branch lookout circular ଜାରି କରିଥିଲା। ଏହାରି ଭିତରେ ଶଙ୍କର ପୃଷ୍ଟି, ମୁନା ମହାନ୍ତି, ଦୀପ୍ତିମୟୀ ସାହୁ, ତାପରେ ଯଦି ଆମେ ଦେଖିବା ଶ୍ରୀକାନ୍ତ ମହାରଣା, ତାପରେ ଆମେ ଆଉ ଜଣଙ୍କ କଥା ଯଦି ଦେଖିବା, ଶ୍ରୀକାନ୍ତ ଭାଇ ଯିଏ ଥିଲା ସୁକାନ୍ତ ମହାରଣା ଓରଫ ରିଙ୍କୁ, ଯିଏକି ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ ଦାୟର କରିଥିଲେ। ମୁନା ସମେତ ଅନ୍ୟ ଦଲାଲ କୁହାଯାଉଥିବା ଶ୍ରୀକାନ୍ତ, ସୁକାନ୍ତ ନୟାଗଡ଼ ଜିଲ୍ଲା ଯିଏକି ବାଣୀଗୋଠା ଥାନା ଅଞ୍ଚଳରେ ଜଣେ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ଫାର୍ମ ହାଉସ୍ରେ ଲୁଚିଥିବା ସମ୍ପର୍କରେ କ୍ରାଇମବ୍ରାଞ୍ଚ ଖବର ପାଇଥିଲା। ଏହି ସୂଚନା ଆଧାରରେ ଆଜି, ମାନେ ଗତକାଲି, କ୍ରାଇମବ୍ରାଞ୍ଚ ଟିମ୍ ସେଠାରେ ଚଢ଼ାଉ କରିଥିଲା। ଅନ୍ୟପଟେ ଯେଉଁ 114 ଜଣ ପରୀକ୍ଷାର୍ଥୀଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି, ସେମାନଙ୍କ ନିକଟରୁ 11 କୋଟି 40 ଲକ୍ଷ ଟଙ୍କା ଅଗ୍ରିମ ଯିଏକି ମୁନା ମାଧ୍ୟମରେ ଶଙ୍କର ନିକଟକୁ ଯାଇଛି। ତେବେ ଏହି ଟଙ୍କାରେ ମୁନା ଯେଉଁ ଗଲା ଦୁର୍ଗା ପୂଜାରେ ଏକ ଥାର୍ ଗାଡ଼ି କିଣିଥିବା ମଧ୍ୟ କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି। ଆପଣମାନେ ଏଇଠି ଦେଖିପାରୁଥିବେ, ଯେଉଁ ତାଙ୍କର ମାନେ 114 ଜଣ ଯେଉଁ ଅଗ୍ରିମ ଟଙ୍କା ଦେଇଥିଲେ, ସେ ଯେତେ ଦିଅନ୍ତୁ, 5 ଲକ୍ଷ ଦିଅନ୍ତୁ, 10 ଲକ୍ଷ ଦିଅନ୍ତୁ, ଯାହା ବି ଦେଇଥିଲେ ଅଗ୍ରିମ ଟଙ୍କା ଆକାରରେ, ତ ସେଇ ପଇସା ଟୋଟାଲି ମିଶିକି ହେଉଥିଲା 11 କୋଟି 40 ଲକ୍ଷ ଟଙ୍କା। ତ ସେଇ 11 କୋଟି 40 ଲକ୍ଷ ଭିତରୁ ଗୋଟେ ସେଇ ପଇସାରେ ସେ ଗୋଟେ ଥାର୍ ଗାଡ଼ି କିଣିଥିଲା ବୋଲି ପୋଲିସ ବା କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଥିଲା। ତେବେ ପୋଲିସ ଡିଜି ୱାଇଭି ଖୁରାନିଆ କହିଛନ୍ତି ଯେ ପୋଲିସ ଏସ୍ଆଇ ପରୀକ୍ଷା ପାଇଁ ପ୍ରତ୍ୟେକ ଜିଲ୍ଲାର ପୋଲିସ ସ୍ପେଶାଲ ବ୍ରାଞ୍ଚ ଏବଂ ଆମେ ଯଦି ଦେଖିବା କ୍ରାଇମବ୍ରାଞ୍ଚକୁ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଯେଭଳି ଏହି ପରୀକ୍ଷାରେ କିଛି ତ୍ରୁଟି ରହିବ ନାହିଁ, ସେ ନେଇକି ନଜର ରଖାଯାଇଥିଲା। ସେଥିପାଇଁ ପରୀକ୍ଷା ପୂର୍ବରୁ ଯେଉଁମାନଙ୍କର ସମ୍ପୃକ୍ତି ଥିଲା, ସେମାନଙ୍କୁ ଧରାଯାଇଛି। ଏବେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ତେବେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଡିଜିପି ଶ୍ରୀ ଖୁରାନିଆ କହିଛନ୍ତି। ତେବେ ଆଉ ଗୋଟିଏ ଖବର ମଧ୍ୟ ଆସିବାକୁ ଯାଉଛି, ଯେଉଁଟାକି ଆସିଛି ମଧ୍ୟ, ଭିଜିଲାନ୍ସ କୋର୍ଟକୁ ଗଲା ଏହି ମାମଲା। ତେବେ ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ଗତକାଲି, ମାନେ ଯେଉଁ ଆଜି ଲେଖାଯାଇଛି, ସମସ୍ତେ ଜାଣି ରଖନ୍ତୁ, ବ୍ରହ୍ମପୁର ଜିଲ୍ଲା ଦୌର ଜଜ କୋର୍ଟକୁ ଭିଜିଲାନ୍ସ କୋର୍ଟକୁ ସ୍ଥାନାନ୍ତର କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ 113 ଜଣ ଏ ଭିତରେ ଜାମିନ ଆବେଦନ କରିଥିଲେ। ଆଜି ଏହାର ଶୁଣାଣି ଥିଲା। ଜିଲ୍ଲା ଦୌର ଜଜ୍ ଏହାକୁ ଭିଜିଲାନ୍ସ କୋର୍ଟକୁ ସ୍ଥାନାନ୍ତର କରିବା ପରେ ସେଠାରେ ଶୁଣାଣି ହୋଇଥିଲା। ତେବେ କ୍ରାଇମବ୍ରାଞ୍ଚ ମାମଲାର କେସ୍ ଡାଏରୀ ଏବଂ ଅନ୍ୟ ଦସ୍ତାବିଜ ଦାଖଲ କରିନଥିବାରୁ ଶୁଣାଣି ହୋଇପାରିନାହିଁ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 23 ତାରିଖ, ମାନେ ଆଜି ହେଉଛି 17 ତାରିଖ, 23 ତାରିଖରେ ଯେଉଁ ଶୁଣାଣି ହେବ, ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣମାନଙ୍କୁ ଦେଇଦେବି। ଯେଉଁମାନେ ମାନେ ପରୀକ୍ଷାର୍ଥୀମାନେ ଏତେ ପରିଶ୍ରମ କରିକି ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ଯେଉଁମାନେ ଅନେଇକି ବସିଛନ୍ତି ତାଙ୍କର ପରୀକ୍ଷା କେମିତି ହେବ, ଚାକିରି ପାଇବେ, ତ ସେ ଯେଉଁମାନେ ବି ଅଛନ୍ତି, ତ ସେମାନଙ୍କୁ ମୁଁ କହିଦେଉଛି, ଆସନ୍ତା 23 ତାରିଖରେ ଏମାନଙ୍କର ଯେଉଁ ଶୁଣାଣି ହେବ, ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି। ତ ଆହୁରି ମଧ୍ୟ କୁହାଯାଇଛି, ତେଣୁ 23 ତାରିଖ ସୁଦ୍ଧା କେସ୍ ଦାଏରୀ ଏବଂ ଅନ୍ୟ ପ୍ରମାଣପତ୍ର ଦାଖଲ କରିବାକୁ କ୍ରାଇମବ୍ରାଞ୍ଚକୁ ଅଦାଲତ ନିର୍ଦ୍ଦେଶ ଦେଇଥିବା ନେଇକି ପବ୍ଲିକ ପ୍ରୋସିଡ଼ିଓର ବିଶ୍ୱଜିତ, ଯିଏକି ଅଛନ୍ତି ପ୍ରୋସିକ୍ୟୁଟର ବିଶ୍ୱଜିତ ବରାଳ ସୂଚନା ଦେଇଛନ୍ତି। ଏହି ମାମଲାରେ ଏଯାବତ 119 ଜଣ ଗିରଫ ହୋଇକି ବ୍ରହ୍ମପୁର ମଣ୍ଡଳ କାରାଗାରର ବିଚାର ବିଭାଗୀୟ ହାଜତରେ ଅଛନ୍ତି। 114 ପରୀକ୍ଷାର୍ଥୀଙ୍କ ସମେତ 3 ଜଣ ଦଲାଲଙ୍କୁ ବ୍ରହ୍ମପୁର ପୋଲିସ ଗିରଫ କରିଥିଲା। ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଆଉ 2 ଜଣ ଦଲାଲ ଅରବିନ୍ଦ ଦାସ, ବିଶ୍ୱରଞ୍ଜନ ବେହେରାଙ୍କୁ ଗିରଫ କରାଯାଇକି କୋର୍ଟ ଚାଲାଣ କରାଯାଇଥିଲା। ଅନ୍ୟପଟେ ଏହି ମାମଲାର ଗତକାଲି 5 ଜଣ ହାଇକୋର୍ଟରେ ଆଗୁଆ ଜାମିନ କରିଥିଲେ। ମାମଲାର ଝିନଫିନ୍ ଶଙ୍କର ପୃଷ୍ଟି ଏବଂ ମୁନା ମହାନ୍ତିଙ୍କ ସମେତ ଦୀପ୍ତିମୟୀ ସାହୁ, ଶ୍ରୀକାନ୍ତ ମହାରଣା, ସୁକାନ୍ତ ମହାରଣା ଆଗୁଆ ଜାମିନ ଆବେଦନ କରିଥିଲେ। ତେବେ ଏଇ ଯେଉଁ ଶଙ୍କର ପୃଷ୍ଟିଙ୍କ ଠାରୁ ବା ମୁନା ମହାନ୍ତିଙ୍କ ଠାରୁ ଯେଉଁ 11 କୋଟି 40 ଲକ୍ଷ ଯେଉଁ ବାହାରିଥିଲା, ଏଇଟା ହେଉଛି ଅଗ୍ରିମ ଟଙ୍କା ସେମାନେ ଦେଇଥିଲେ, ଯାହା ସୂଚନା ମିଳୁଛି କ୍ରାଇମବ୍ରାଞ୍ଚ ତରଫରୁ। ଯାହା ବି 11 କୋଟି 40 ଲକ୍ଷ ଭିତରୁ ସେ ଗୋଟେ ଥାର୍ ଗାଡ଼ି ମଧ୍ୟ କିଣିଥିଲା ଗଲା ଏଇ ଯେଉଁ ଦୁର୍ଗା ପୂଜାରେ। ତ ଏହାକୁ ନେଇକି ଯେଉଁ ଏଇ କେଳେଙ୍କାରୀ ହେଉଛି ବା ପଇସା ପତ୍ର କାରବାର ହେଉଛି, ତ ଏହାକୁ ନେଇକି ନିଯୁକ୍ତି ପ୍ରକ୍ରିୟାରେ କ'ଣ ସବୁ ପରିବର୍ତ୍ତନ ହେବା ଦରକାର? ନିଶ୍ଚିତ ଭାବରେ ଆପଣମାନେ ଯଦି ସଚ୍ଚୋଟ ପରୀକ୍ଷାର୍ଥୀ ହୋଇଥିବେ ବା ସତରେ ପଢ଼ାପଢ଼ି କରିକି ନିଜର ରାତି ଦିନ ଏକ କରିଦେଉଥିବେ, ତାହେଲେ ନିଶ୍ଚିତ ଭାବରେ ନିଜର କମେଣ୍ଟ ସେକ୍ସନରେ କମେଣ୍ଟ କରିକି ସରକାରଙ୍କୁ ନିଜର ଦାବି ଜଣାନ୍ତୁ ଏବଂ ଆମକୁ ମତାମତ ମଧ୍ୟ ଦିଅନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ରହୁଛି ପୁରୀ ଏବଂ ନୂଆଦିଲ୍ଲୀ ମଧ୍ୟରେ ସ୍ୱତନ୍ତ୍ର ଏକ୍ସପ୍ରେସ୍। ଏଇଟା ଗୋଟେ ସବୁଠାରୁ ଗୋଟେ ଖୁସି ଖବର, ଏଇଠି ସମସ୍ତେ ଜାଣି ରଖନ୍ତୁ। ପାର୍ବଣ ଋତୁରେ ଅତିରିକ୍ତ ଭିଡ଼ ଏଡ଼ାଇବାକୁ ପୁରୀ ନୂଆଦିଲ୍ଲୀ ମଧ୍ୟରେ ସ୍ୱତନ୍ତ୍ର ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ କରିବ। ଆନନ୍ଦ ବିହାର ପୁରୀ ଆନନ୍ଦ ବିହାର ଅଣସଂରକ୍ଷିତ ପାର୍ବଣ ସ୍ୱତନ୍ତ୍ର ଟ୍ରେନ୍, ଯାହାର ନମ୍ବର ରହୁଛି 04408 କିମ୍ବା ଆଉ ଗୋଟେ ନମ୍ବର ରହୁଛି 04407, ଅକ୍ଟୋବର 18 ରାତି 11ଟାରେ ଆନନ୍ଦ ବିହାର ଟର୍ମିନାଲରୁ ଏବଂ 20 ତାରିଖ ଅପରାହ୍ନ 4ଟା 30ରେ ପୁରୀରୁ ଛାଡ଼ିବ ବୋଲି ଯାହା ସୂଚନା ମିଳୁଥିଲା। ଏ ଟ୍ରେନ୍ ଖୋର୍ଦ୍ଧା ରୋଡ଼, ସମସ୍ତେ ଜାଣି ରଖନ୍ତୁ, ଏଇ ଟ୍ରେନ୍ ବର୍ତ୍ତମାନ ପାଇଁ ଖୋର୍ଦ୍ଧା ରୋଡ଼, ଭୁବନେଶ୍ୱର, କଟକ, ଭଦ୍ରକ, ବାଲେଶ୍ୱର, ଟାଟାନଗର ଏବଂ ଯଦି ଆମେ ଦେଖିବା ଆଉ ଗୋଟେ ରହିଛି ବୋକାରୋ ଷ୍ଟିଲ୍ ସିଟି ଏବଂ ଆଉ ଗୋଟେ ରହୁଛି ହଜାରିବାଗ ରୋଡ଼, ଗୟା, ପଣ୍ଡିତ ଦୀନ ଦୟାଲ ଉପାଧ୍ୟାୟ ଜଙ୍କସନ୍ ଏବଂ ମିର୍ଜାପୁର ଗାଜିଆବାଦ ଷ୍ଟେସନରେ ରହଣି କରିବ ବୋଲି ଯାହା ସୂଚନା ରହିଛି। ଟ୍ରେନରେ 15ଟି ସାଧାରଣ ସ୍ଲିପର କୋଚ୍ ରହିବ ବୋଲି ଯାହା ସୂଚନା ରହିଛି। ଗୋଟିଏ ଲେଖାଏଁ ଲଗେଜ ସହିତ ବ୍ରେକ୍ ଭ୍ୟାନ୍ ଏବଂ ଦିବ୍ୟାଙ୍ଗଜନ କୋଚ୍ ରହିବା। ସେହିପରି ପୁରୀ ନିଜାମୁଦ୍ଦିନ, ଯାହାର ଗାଡ଼ି ନମ୍ବର ରହିଛି 08475, ଏକପଥୀ ସ୍ପେଶାଲ ଏକ୍ସପ୍ରେସ୍ ସମ୍ବଲପୁର ସିଟିରୁ ଝାରସୁଗୁଡ଼ା ରୋଡ଼ ମାର୍ଗରେ ଇଏ ଯିବ। ଆସନ୍ତା 19 ତାରିଖ ଭୋର 4ଟା 50 ଏଏମ୍ରେ ଯାତ୍ରା ଆରମ୍ଭ କରିବ। ଏହା ଖୋର୍ଦ୍ଧା ରୋଡ଼, ଭୁବନେଶ୍ୱର, ଢେଙ୍କାନାଳ, ସମ୍ବଲପୁର ସିଟି ଏବଂ ଝାରସୁଗୁଡ଼ା ରୋଡ଼, ବିଳାସପୁର, ଝାନ୍ସୀ, ଆଗ୍ରା କ୍ୟାଣ୍ଟରେ ରହଣି କରିବ ବୋଲି ଯାହା ସୂଚନା ରହିଛି। ଟ୍ରେନରେ ଚାରୋଟି ସାଧାରଣ କୋଚ୍ ଏବଂ 14ଟି ସ୍ଲିପର, ଦୁଇଟି ଲଗେଜ କମ୍ ବ୍ରେକ୍ ଭ୍ୟାନ୍ ସହିତ ଦିବ୍ୟାଙ୍ଗଜନଙ୍କ ପାଇଁ ସଂରକ୍ଷିତ ରହିଛି। ଦେଖନ୍ତୁ, ସମସ୍ତେ ଭାବୁଥିବେ ଯେ କର୍ମଚାରୀଙ୍କର ଅପଡ଼େଟ୍ କହିକି ଆମକୁ ଇଆଡ଼ୁ ସିଆଡ଼ୁ ନ୍ୟୁଜ୍ ଦେଉଛନ୍ତି। ଦେଖନ୍ତୁ, କର୍ମଚାରୀଙ୍କ ପାଇଁ ହିଁ ଏଇସବୁ ଅପଡ଼େଟ୍ ରହୁଛି। ତ କର୍ମଚାରୀମାନଙ୍କ ପାଇଁ ଏବଂ ସାଧାରଣ ଲୋକମାନଙ୍କ ପାଇଁ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିଲା, ମୋତେ ଯେଉଁଟା ଟପ୍ ଲାଗିଲା, ମୁଁ ଆପଣମାନଙ୍କୁ ସେଇଟା ଜଣେଇଦେବି, ଯେଉଁଟାକି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଇନଫର୍ମେଟିଭ୍। ଏଇଟା ଜାଣିପାରୁଥିବେ, ପୁରୀରୁ ନୂଆଦିଲ୍ଲୀ ମଧ୍ୟରେ ଗୋଟେ ସ୍ୱତନ୍ତ୍ର ଏକ୍ସପ୍ରେସ୍ ଦିଆଯିବ ବୋଲି ଯାହା ସୂଚନା ରହିଛି, ମାନେ ଦିଆଯାଇଛି। ତ ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, 711 ଜଣ ହିନ୍ଦୀ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ରଦ୍ଦ। ମାନେ 711ଟି ଯେଉଁ ପଦବୀ ଥିଲା, ତାର ବର୍ତ୍ତମାନ ପାଇଁ ଯେଉଁ ନିଯୁକ୍ତି ପ୍ରକ୍ରିୟାକୁ ରଦ୍ଦ କରାଯାଇଛି। ପ୍ରକୃତରେ ଅପଡ଼େଟ୍ କ'ଣ ଆସିଛି, ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି। ଦେଖନ୍ତୁ, ଅପଡ଼େଟ୍ରେ କୁହାଯାଇଛି ଯେ 711ଟି ହିନ୍ଦୀ ଶିକ୍ଷକ ପଦବୀ ପୂରଣ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ପକ୍ଷରୁ, ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଅନୁଷ୍ଠିତ ନିଯୁକ୍ତି ପ୍ରକ୍ରିୟାକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ହିନ୍ଦୀ ଶିକ୍ଷକ ପଦ ପାଇଁ ଏପର୍ଯ୍ୟନ୍ତ ଅନୁଷ୍ଠିତ ନିଯୁକ୍ତି ପ୍ରକ୍ରିୟାରେ ମୂଳ ନିଯୁକ୍ତି ଯେଉଁ ବିଜ୍ଞପ୍ତିର ସର୍ତ୍ତାବଳୀ ଉଲ୍ଲଂଘନ ହୋଇଥିବା ସ୍ପଷ୍ଟ ହେବା ପରେ ହାଇକୋର୍ଟ ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ମୂଳ ନିଯୁକ୍ତି ବିଜ୍ଞପ୍ତି ଅନୁସାରେ ହିନ୍ଦୀ ଶିକ୍ଷକ ପଦ ପାଇଁ ପ୍ରିଲିମିନାରୀ ପରୀକ୍ଷା କରିବାକୁ କମିଶନକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ପୂର୍ବରୁ ଅନୁଷ୍ଠିତ ଲିଖିତ ପରୀକ୍ଷା ମୂଲ୍ୟହୀନ ହୋଇଯାଇଛି। ସମାପ୍ତ ପ୍ରାର୍ଥୀ, ଯେଉଁ ସମସ୍ତ ଯେତିକି ବି ପ୍ରାର୍ଥୀ ପ୍ରଥମେ ପ୍ରିଲିମିନାରୀ ପରୀକ୍ଷାରେ ଅଂଶଗ୍ରହଣ କରିବେ, ଯେଉଁ ପ୍ରାର୍ଥୀ ଯୋଗ୍ୟତା ଅର୍ଜନ କରିବେ, ସେମାନେ ଲିଖିତ ପରୀକ୍ଷା ଦେବେ। ଏଥିସହିତ ମୂଳ ନିଯୁକ୍ତି ବିଜ୍ଞପ୍ତି ଅନୁସାରେ ପରୀକ୍ଷାରେ ଦୁଇ ଭାଷୀ, ମାନେ ଗୋଟେ ରହିବ ହିନ୍ଦୀ ରହିବ, ଇଂରାଜୀ ରହିବ, ସୁବିଧା ପ୍ରାର୍ଥୀଙ୍କୁ ପ୍ରଦାନ କରିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଉପରୋକ୍ତ ପ୍ରକ୍ରିୟା 3 ମାସ ଭିତରେ ସମ୍ପୂର୍ଣ୍ଣ କରାଯିବ। ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଦୁଇ ଶ୍ରୀପଦଙ୍କୁ ନେଇକି ଗଠିତ ଖଣ୍ଡପୀଠ ଫିରୋଜ କୁମାର ମହାପାତ୍ର, ରାକେଶ କୁମାର ବାରିକ ଅନ୍ୟମାନଙ୍କ ତରଫରୁ ଦାୟର ଆବେଦନଗୁଡ଼ିକର ଏକତ୍ର ଶୁଣାଣି କରିକି ଏପରି ରାୟ ପ୍ରଦାନ କରିଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନ ସରକାରୀ ମାଧ୍ୟମିକ ସ୍କୁଲରେ ହିନ୍ଦୀ ସହିତ ଅନ୍ୟ ବିଭାଗରେ ଶିକ୍ଷକ ନିଯୁକ୍ତି ପାଇଁ ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ 2024 ଅକ୍ଟୋବର 22 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଯଦି ପ୍ରାର୍ଥୀଙ୍କ ସଂଖ୍ୟା ପୂରଣ ହେବାକୁ ଥିବା ପଦବୀର ସଂଖ୍ୟାର 5 ଗୁଣ ବା ତାଠାରୁ ଅଧିକ ହୁଏ, ତେବେ ପ୍ରଥମେ ପ୍ରିଲିମିନାରୀ ପରୀକ୍ଷା କରାଯିବ ବୋଲି ନିଯୁକ୍ତି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଥିଲା। ପ୍ରିଲିମିନାରୀ ପରୀକ୍ଷାର ଫଳ ଆଧାରରେ ପ୍ରସ୍ତୁତ ସଂଯୁକ୍ତ ତାଲିକାରେ ସ୍ଥାନ ପାଇଥିବା ପ୍ରାର୍ଥୀ ଲିଖିତ ପରୀକ୍ଷା ଦେବେ ବୋଲି ଏଥିରେ ଉଲ୍ଲେଖ କରାଯାଇଥିଲା। ଏଥିସହିତ ପରୀକ୍ଷାରେ ଉଭୟ ଇଂରାଜୀ, ହିନ୍ଦୀରେ ପ୍ରଶ୍ନ ପଡ଼ିବ ବୋଲି ମଧ୍ୟ କୁହାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରିଲିମିନାରୀ ପରୀକ୍ଷା ନ କରି ସିଧାସଳଖ ଲିଖିତ ପରୀକ୍ଷା କରାଯାଉଛି, ମାନେ କରାଯାଇଥିଲା। ଏଥିସହିତ ଦୁଇଭାଷୀ ସୁବିଧା ମଧ୍ୟ ପରୀକ୍ଷାରେ ପ୍ରଦାନ କରାଯାଇନଥିଲା ବୋଲି ଯାହା ସୂଚନା ରହିଛି। ତ କେବଳ ହିନ୍ଦୀ ଭାଷାରେ ପ୍ରଶ୍ନ ପଡ଼ିଥିଲା। ପଦବୀ ସଂଖ୍ୟାଠାରୁ 5 ଗୁଣରୁ ଅଧିକ ପ୍ରାର୍ଥୀ ଥିବାବେଳେ ମୂଳ ନିଯୁକ୍ତି ବିଜ୍ଞପ୍ତିର ଯେଉଁ ଯେତିକି ବି ବିଜ୍ଞପ୍ତି ଫାଷ୍ଟ ଯେଉଁ ବାହାରିଥିଲା, ସେଥିରେ ଯାହା ଯାହା ବି ଗାଇଡ଼ଲାଇନ୍ ଥିଲା, ତ ସେଇଟାକୁ ଅନୁପାଳନ କରାଯାଇନଥିଲା, ଯାହାଫଳରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତ ଏହା ସହିତ ଦୁଇଭାଷୀ ସୁବିଧା ମଧ୍ୟ ପ୍ରଦାନ କରାଯାଇନଥିଲା। ତେଣୁ ନିଯୁକ୍ତି ପ୍ରକ୍ରିୟାକୁ, ମାନେ ଦୁଇଭାଷୀ ମାନେ ହିନ୍ଦୀରେ ଯେହେତୁ ପଡ଼ିଥିଲା, ହିନ୍ଦୀ ଇଂଲିଶ କୁହାଯାଇଥିଲା, କିନ୍ତୁ ହିନ୍ଦୀରେ ଯେହେତୁ ପଡ଼ିଥିଲା, ହାଇକୋର୍ଟ ନିର୍ଦ୍ଦେଶ ରଦ୍ଦ କରିଦେଇଛନ୍ତି। ତ ହିନ୍ଦୀ ଶିକ୍ଷକ 711ଟି ପଦବୀ ଥିବାବେଳେ ଏଥିପାଇଁ 4493 ପ୍ରାର୍ଥୀ ଆବେଦନ କରିଥିଲେ। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ବିଶ୍ୱ ବିହାରୀ ମହାନ୍ତି ଏବଂ ଜ୍ଞାନରଞ୍ଜନ ସେଠୀ ମାମଲା ପରିଚାଳନା କରୁଥିଲେ ବୋଲି ଯାହା ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିଛି?
ରହିବ। ଯେହେତୁ 711ଟି ହିନ୍ଦୀ ଶିକ୍ଷକ ନିଯୁକ୍ତିରେ ଆରମ୍ଭ ହେବାକୁ ଯାଉଥିଲା, ଯେହେତୁ ମୂଳ ବିଜ୍ଞପ୍ତିରେ କୁହାଯାଇଥିଲା ହିନ୍ଦୀରେ ହେବ, ଇଂଲିଶରେ ହେବ, କିନ୍ତୁ ସେଇଟା ହୋଇନଥିଲା। ଆଉ ଗୋଟେ କୁହାଯାଇଥିଲା 5 ଗୁଣରୁ ଅଧିକ ହେଲେ ପ୍ରିଲିମିନାରୀ ପରୀକ୍ଷା ହେବ, କିନ୍ତୁ ହୋଇନଥିଲା। ସିଧାସଳଖ ପରୀକ୍ଷା କରିବାକୁ ବାହାରିଥିଲେ, କିନ୍ତୁ ହାଇକୋର୍ଟ ବର୍ତ୍ତମାନ ପାଇଁ ରାୟ ଶୁଣାଇ ଦେଇଛନ୍ତି, ଯେଉଁଟାକି ରଦ୍ଦ କରିଛନ୍ତି ନିଯୁକ୍ତି ପ୍ରକ୍ରିୟାକୁ। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, Government of Odisha Planning and Conservation Department ତରଫରୁ 13/10/2025ରେ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି, ମାନେ ଚିଠି ଆସିଛି। ଏଇଟା ହେଉଛି provisional gradation list joint director, ମାନେ ଗ୍ରୁପ୍ ଏ ବାଲାଙ୍କର, ମାନେ ଗ୍ରୁପ୍ ଏ କର୍ମଚାରୀମାନଙ୍କର। ଏଥିରେ ଯେଉଁମାନେ ଗ୍ରୁପ୍ ଏ ଅଧିକାରୀ ଯେଉଁମାନେ ଅଛନ୍ତି ବା ଜଏଣ୍ଟ ଡିରେକ୍ଟର ଗ୍ରେଡେସନ୍ ଲିଷ୍ଟ ତାଙ୍କର ବାହାରି ଯାଇଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ, name of the officer, qualification, home district ଲେଖାଯାଇଛି, ଡେଟ୍ ଅଫ୍ ବାର୍ଥ ମଧ୍ୟ ଲେଖାଯାଇଛି, ପ୍ରମୋସନ୍ ନୋଟିଫିକେସନ୍ ମଧ୍ୟ ଲେଖାଯାଇଛି, date joining in group B post ମଧ୍ୟ ରହିଛି ଏବଂ date of joining in the post joint director ରହିଛି। ପ୍ରେଜେଣ୍ଟ ପ୍ଲେସ୍ ଅଫ୍ ପୋଷ୍ଟିଂ, ମାନେ ବର୍ତ୍ତମାନ ପାଇଁ ଏବେ ସେମାନେ କେଉଁଠି ପୋଷ୍ଟିଂ ପାଇଛନ୍ତି ମଧ୍ୟ କୁହାଯାଇଛି। ଗ୍ରେଡେସନ୍ ଲିଷ୍ଟ ଆପଣମାନେ ଯଦି ପାଇବାକୁ ଚାହୁଁଛନ୍ତି ବା ଦେଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଗ୍ରୁପ୍ରେ ସମସ୍ତେ ଅପଡ଼େଟ୍ ହୁଅନ୍ତୁ, କାରଣ ଟେଲିଗ୍ରାମ ଗ୍ରୁପ୍ରେ ଏଇ ନୋଟିସ୍ ବା ଏଇ ଚିଠିଟି ଆପଣମାନଙ୍କୁ ଛାଡ଼ି ଦେଇଛି, ଏଇ ତାଲିକା ଛାଡ଼ି ଦେଇଛି। ସମସ୍ତେ ସମସ୍ତଙ୍କର ଦେଖିପାରିବେ ଗ୍ରେଡେସନ୍ ଲିଷ୍ଟ, ପ୍ରକୃତରେ କିଏ କେଉଁଠିକି ମାନେ ପୋଷ୍ଟିଂ ହୋଇଛନ୍ତି ଏବଂ କାହାର ସବୁ ଗ୍ରେଡେସନ୍ ଲିଷ୍ଟ ଆସିଛି, ଆପଣମାନେ ଏଇଠି ମଧ୍ୟ ଦେଖିପାରିବେ। ତ ଇଏ ହେଉଛି ଗୋଟେ ସମ୍ପୂର୍ଣ୍ଣ ଲିଷ୍ଟ, ଯେଉଁଟାକି ଗ୍ରେଡେସନ୍ ଲିଷ୍ଟ ଗ୍ରୁପ୍ ଏ ମାନଙ୍କର, ଗ୍ରୁପ୍ ବି ମାନଙ୍କର। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ସବୁଠାରୁ ଖୁସି ଖବର ଏବଂ ବଡ଼ ଖବର, ଯେଉଁଟାକି ମୋହନ ସରକାର ଶେଷ ନିଷ୍ପତ୍ତି ନେଇକି ଆପଣମାନଙ୍କ ପାଇଁ ଘୋଷଣା କରିଛନ୍ତି। ଦେଖନ୍ତୁ, ସର୍ଟରେ କହିଦେଉଛି, Government of Odisha Finance Department 16/10/2025ରେ ଏଇ ନୋଟିସଟି ଆସିଛି। ସମସ୍ତଙ୍କ ପାଇଁ ଖୁସି ଖବର। Sanction of dearness allowance 3% enhancing the existing rate from ଯେଉଁ 55% ଥିଲା, ବର୍ତ୍ତମାନ ପାଇଁ 58% ହୋଇଯାଇଛି। ଏଇଟା କେବେଠାରୁ ଲାଗୁ ହେବ? ଦେଖନ୍ତୁ, 1/7/2025, ମାନେ ଜୁଲାଇ ମାସରୁ ଷ୍ଟାର୍ଟିଂ ହେବ, ଜୁଲାଇ 1 ତାରିଖରୁ ପିଛିଲା ଭାବରେ ଲାଗୁ ହେବ। ତ ସ୍କେଲ୍ ପେ ରହୁଛି 2017 ରୁଲ୍ ଅନୁସାରେ ଆପଣମାନଙ୍କୁ ଏଇ ଯେଉଁ ଟଙ୍କାଟି ମିଳିବ ବା ଦରମା ହିସାବରେ ବା ପେନ୍ସନ୍ ହିସାବରେ ମିଳିବ। ପେନ୍ସନ୍ ଭୋଗୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଅଛି। ମୁଁ ଆପଣମାନଙ୍କୁ ଧୀରେ ଧୀରେ ସମସ୍ତଙ୍କୁ ଜଣାଉଛି, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖନ୍ତୁ। ମୁଁ ଡାଇରେକ୍ଟ କହିଦେଉଛି, ଦେଖନ୍ତୁ, ଯେହେତୁ କେନ୍ଦ୍ର ସରକାର 3% ଡିଏ ବଢ଼େଇଥିଲେ ପୂର୍ବରୁ, ତ 3% ବଢ଼େଇଲା ଫଳରେ କେନ୍ଦ୍ର କର୍ମଚାରୀ ଏବଂ ଯେତିକି ବି କେନ୍ଦ୍ରୀୟ ପେନ୍ସନ୍ ଭୋଗୀମାନେ ଥିଲେ, ସେମାନେ 3% ପାଇଲେ, ଯାହାଫଳରେ ତାଙ୍କର ଯେଉଁ 55% ଥିଲା, ବର୍ତ୍ତମାନ ପାଇଁ 58% ହୋଇଗଲା। ତ ଇଏ ଗୋଟେ ସବୁଠାରୁ ଖୁସି ଖବର ଥିଲା। ତ ବର୍ତ୍ତମାନ ପାଇଁ ମୋହନ ସରକାର ମଧ୍ୟ ନିଷ୍ପତ୍ତି ନେଇସାରିଛନ୍ତି, ଯେଉଁମାନେ ଗ୍ରୁପ୍ ଏ ହୁଅନ୍ତୁ, ଗ୍ରୁପ୍ ବି ହୁଅନ୍ତୁ, ଯେଉଁମାନେ ଗ୍ରୁପ୍ ସି ହୁଅନ୍ତୁ, ଗ୍ରୁପ୍ ଡି ହୁଅନ୍ତୁ, ଯେଉଁମାନେ ରାଜ୍ୟ କର୍ମଚାରୀ, ସମସ୍ତଙ୍କୁ କହିଦେଉଛି, ଯେଉଁ ଆପଣମାନଙ୍କର 3% ଡିଏ ଯେଉଁ ବଢ଼ିଛି, ତ ଏଇ ଯେଉଁ ଡିଏଟା 55% ଯେଉଁ ଥିଲା, ବର୍ତ୍ତମାନ ପାଇଁ 58% ଡିଏ ବର୍ତ୍ତମାନ ପାଇଁ ଏବେ ଆପଣମାନେ ପାଇବେ। ଯଦି ଜଣେ କର୍ମଚାରୀ କେତେ ପାଉଥିଲେ, ଲକ୍ଷେ ଟଙ୍କା ଯଦି ପାଉଥିଲେ, ହେଲା, ଲକ୍ଷେ ଟଙ୍କା ଯଦି ପାଉଥିଲେ, ତାହେଲେ ତାଙ୍କର 55% ଯଦି ଆମେ ହିସାବ କରିବା, 58,000 ସେ ବର୍ତ୍ତମାନ ପାଇଁ ଡିଏ ଆକାରରେ ପାଇବେ, ଯେଉଁଟାକି କହିବାକୁ ଗଲେ ବଢ଼ିଯାଇଛି। ତ ଇଏ ହେଉଛି ସବୁଠାରୁ ଖୁସି ଖବର। ଯଦି ଆପଣମାନେ ୟାର ଯଦି ଚିଠି ପାଇବାକୁ ଚାହୁଁଛନ୍ତି, ତାହେଲେ ସମସ୍ତଙ୍କୁ କହିଦେଉଛି, ଟେଲିଗ୍ରାମ ଚ୍ୟାନେଲକୁ ଜଏନିଂ କରନ୍ତୁ, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ସମସ୍ତେ ଯାଇ ସେଇ କ୍ଲିକ୍ କରନ୍ତୁ, ଆଜିର ଏଇ ଚିଠିଟି ସମସ୍ତେ ପାଇଯିବେ। ବର୍ତ୍ତମାନ ପାଇଁ ପେନ୍ସନ୍ ଭୋଗୀଙ୍କ ମଧ୍ୟ ସେମିତି କିଛି ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ଏଇଠି ମଧ୍ୟ କହିଦେଉଛି। ସେଇ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫିନାନ୍ସ ଡିପାର୍ଟମେଣ୍ଟର ଆସିଛି, ଯେଉଁଟାକି 16/10/2025ରେ। ସବଜେକ୍ଟ ରହିଛି ସାଙ୍କସନ୍ ଅଫ୍ ଡିଅରନେସ୍ ରିଲିଫ୍ ବା TI ଯେଉଁ ରହିଛି 3%, ଯେଉଁଟାକି enhancing the existing rate of 55% to 58% in favor of the state government pensioner family pension will effect 1/7/2025, ମାନେ 2025 ମସିହା ଯେଉଁଟାକି ଜୁଲାଇ ମାସ 1 ତାରିଖରୁ ଏଇଟା ଲାଗୁ ହେବ। 3% ଡିଏ ପାଇବେ।
ତ ଯେଉଁ ପେନ୍ସନ୍ ଭୋଗୀମାନେ ଏଇଟା ପାଉଛନ୍ତି, ସମସ୍ତଙ୍କୁ କଂଗ୍ରାଚୁଲେସନ୍। ସମସ୍ତଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର, କାରଣ 55% ଯେଉଁ ଥିଲା, 3% ବଢ଼ିଯାଉଛି ପେନ୍ସନ୍ ଭୋଗୀମାନଙ୍କ ପାଇଁ ଏବଂ ଫ୍ୟାମିଲି ପେନ୍ସନ୍ ଭୋଗୀମାନେ ଯେଉଁମାନେ ବି ଅଛନ୍ତି। ତ ଏଇ ଚିଠି ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ ଟେଲିଗ୍ରାମ ଗ୍ରୁପରେ, ଯାହାର ଲିଙ୍କ୍ ମୁଁ ଭିଡ଼ିଓରେ ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ସମସ୍ତେ ସେ ଲିଙ୍କରେ ଭିଜିଟ୍ କଲେ ହିଁ ଆଜିର ସବୁ କିଛି, ଯେଉଁ ଯେତିକି ବି ଚିଠି କିମ୍ବା ଲିଷ୍ଟ, ସବୁକିଛି ଅପଡ଼େଟ୍ ପାଇପାରିବେ। ତ ଇଏ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।